ଜୟ ଶାହା 2019 ଠାରୁ Cricket for Cricket Board of Secretary ଭାବେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ତାଙ୍କ ହାତରେ ବହୁତ ପାୱାର ଅଛି। କିନ୍ତୁ ଏବେ ଅନୁମାନ କରାଯାଉଛି ଯେ ଯଦି ଜୟ ଶାହା ଆଇସିସି ଅଧ୍ୟକ୍ଷ ପଦ ପାଇଁ ଆବେଦନ କରନ୍ତି, ତେବେ ସେ ନୂତନ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇପାରିବେ। ଜୟ ଶାହା ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନିଷ୍ପତ୍ତି ନେଇନାହାନ୍ତି। ଚେୟାରମ୍ୟାନ ପଦ ପାଇଁ ନିର୍ବାଚନ ଚଳିତ ବର୍ଷ ନଭେମ୍ବରରେ ଅନୁଷ୍ଠିତ ହେବ। ସମ୍ପ୍ରତି ନ୍ୟୁଜିଲାଣ୍ଡର ଗ୍ରେଗ ବାର୍କେଲ ଆନ୍ତର୍ଜାତୀୟ କ୍ରିକେଟ ପରିଷଦର ଚେୟାରମ୍ୟାନ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି। ଆଇସିସି ଜୁଲାଇ ମାସରେ କଲମ୍ବୋରେ ଏକ ବୈଠକ କରିବାକୁ ଯାଉଛି। ଏଥିରେ ଚେୟାରମ୍ୟାନ ପଦ ପାଇଁ ନିର୍ବାଚନ ଘୋଷଣା କରାଯାଇପାରିବ। ଯଦିଓ ଜୟ ଶାହା ଏହି ପ୍ରସଙ୍ଗରେ ନୀରବତା ଭାଙ୍ଗି ନାହାନ୍ତି, କିନ୍ତୁ ଆଇସିସି କାର୍ଯ୍ୟ କରୁଥିବା କେତେକ ଉପାୟରେ ସେ ଖୁସି ନୁହନ୍ତି ବୋଲି ଜଣାପଡ଼ିଛି। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଟି-20 ବିଶ୍ୱକପ୍ 2024 ଆୟୋଜନ କରି ଶାହା ମଧ୍ୟ ଖୁସି ନଥିଲେ। ଯଦି ଶାହା ଅଧ୍ୟକ୍ଷ ପଦ ପାଇଁ ଆବେଦନ କରନ୍ତି ଏବଂ ନିର୍ବାଚନରେ ଜିତନ୍ତି, ତେବେ ସେ ଆଇସିସିର ସର୍ବକନିଷ୍ଠ ଅଧ୍ୟକ୍ଷ ହେବେ। ଆଇସିସି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପରିବର୍ତ୍ତନ ଆସିଛି। ପୂର୍ବରୁ ଜଣେ ବ୍ୟକ୍ତି ତିନି ଥର ଚେୟାରମ୍ୟାନ ହୋଇପାରନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକାଳ 2 ବର୍ଷ ପାଇଁ ଥିଲା। କିନ୍ତୁ ନୂତନ ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ଦୁଇଥର ଚେୟାରମ୍ୟାନ ହୋଇପାରନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକାଳ 3 ବର୍ଷ ହେବ। ଯଦି ଜୟ ଶାହା ଚେୟାରମ୍ୟାନ ହୁଅନ୍ତି, ତେବେ ସେ ଏହି ପଦବୀରେ 3 ବର୍ଷ ରହିବେ ଏବଂ ଏହା କରିବା ପରେ ସେ 2028ରେ ବିସିସିଆଇର ସଭାପତି ହେବାକୁ ଯୋଗ୍ୟ ହେବେ। ଜୟ ଶାହା 2009ରେ କ୍ରିକେଟ ପ୍ରଶାସନରେ ପ୍ରବେଶ କରିଥିଲେ। ଏହା ପୂର୍ବରୁ ସେ ଗୁଜୁରାଟ କ୍ରିକେଟ ଆସୋସିଏସନର ଯୁଗ୍ମ ସଚିବ ଭାବରେ କାର୍ଯ୍ୟ କରିଥିଲେ। ସେ 2015ରେ ବିସିସିଆଇରେ ଯୋଗ ଦେଇଥିଲେ ଏବଂ ସେପ୍ଟେମ୍ବର 2019ରେ ଭାରତରେ କ୍ରିକେଟ ପାଇଁ ନିୟନ୍ତ୍ରଣ ବୋର୍ଡର ସଚିବ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।